ଚଳିତ ବର୍ଷ ରାଜ୍ୟରେ ଚମକିବ ଟେରାକୋଟା ରାକ୍ଷୀ। ସମୟ ସହିତ ତାଳ ଦେଇ ନିଜ ପେସାରେ ପରିବର୍ତ୍ତନ କରି ଲାଭବାନ ହେଉଛନ୍ତି କୁମ୍ଭକାର ପରିବାର। ରାଜ୍ୟ ସରକାରଙ୍କର ପିଡିଡିଆରଡିଏ ଏବଂ ଓର୍ମାସର ସହାୟତାରେ ଚଳିତ ବର୍ଷ ଟେରାକୋଟା ରାକ୍ଷୀ ତିଆରି କରି ଏବେ ଚର୍ଚ୍ଚାରେ କୁଜଙ୍ଗ ବ୍ଲକର କୁମ୍ଭକାର ପରିବାର।
ରାକ୍ଷୀରେ ଜଗନ୍ନାଥ, ଆପଣମାନେ ଭାବୁଥିବେ ଏଥିରେ ନୂଆ କଥା କ'ଣ? ଅନେକ ସମୟରେ ସୋଲ ରାକ୍ଷୀରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଆମେ ଦେଖିଛେ, ହେଲେ ଏଠି ମାଟିରେ ତିଆରି ଜଗନ୍ନାଥଙ୍କୁ ରାକ୍ଷୀରେ ସଜାଯାଇଛି। ଏଇ ଟେରାକୋଟା ରାକ୍ଷୀ କିଣି ରାକ୍ଷୀ ପୂର୍ଣ୍ଣିମାରେ ଭାଇ ହାତରେ ବାନ୍ଧିବ ଭଉଣୀ, ଆଉ କଳା ଠାକୁରଙ୍କ ପାଖରେ ତା ଭାଇର ମଙ୍ଗଳ ମନାସିବ। ଭାଇ ନିଜେ ସୁରକ୍ଷିତ ରହି ଭଉଣୀର ସୁରକ୍ଷା କବଚ ସାଜିବ। ଆଉ ଏହାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିବେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ନୁଣୁକୁଆ, ଭୂତମୁଣ୍ଡାଇ ଓ ଫତେପୁର ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା।
ଜଗନ୍ନାଥ ରାକ୍ଷୀ ତିଆରି କରୁଛୁ, ଆଉ ଫୁଲ ରାକ୍ଷୀ ଅଛି, ସ୍ୱସ୍ତିକ ରାକ୍ଷୀ ଅଛି, ଓଁ ଅଛି, ବିଭିନ୍ନ ଡିଜାଇନର। ଯାହା ମାର୍କେଟରେ ଯାହା ଚାହିଦା ଅଛି ସେଇ ଅନୁସାରେ ଆମେ ରାକ୍ଷୀ ତିଆରି କରୁଛୁ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟିର ରାକ୍ଷୀ ବଜାରରେ ମିଳିବ। ଜଗନ୍ନାଥ, ଗଣେଶ, ସ୍ୱସ୍ତିକ, ଓମ୍ ପ୍ରଭୃତି ଭଳିକି ଭଳି ରାକ୍ଷୀ ମାଟିରେ ତିଆରି କରି ରଙ୍ଗ ଦେଇ ପ୍ୟାକିଂ କରାଯାଉଛି। ଜଗତସିଂହପୁର ଜିଲ୍ଲା ପିଡି ଡିଆରଡିଏ ଓର୍ମାସ ଅଧିକାରୀଙ୍କ ସହଯୋଗରେ ମହିଳାମାନେ ତିଆରି କରିଛନ୍ତି ଏସବୁ ମାଟି ରାକ୍ଷୀ। ଏହାକୁ ତିଆରି କରିବା ପାଇଁ ମହିଳାମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି ଟେରାକୋଟା ପ୍ରଶିକ୍ଷକ ନବଘନ ବେହେରା।
ଜରି ଉପରେ ତ ଲୋକ ଆଜିକାଲି ସବୁ ପ୍ରଦୂଷଣ ଇଏ ହେଉଛି, କିନ୍ତୁ ମାଟି ଉପରେ ଟିକେ ଭଲ ଜିନିଷ ଉପରେ ହେବ, ମାଟିଟା ଶୁଭକାରକ ଜିନିଷ। ସେଥିପାଇଁ ଆମେ ଟେରାକୋଟାକୁ ବହୁତ ଲୋକଙ୍କର ଆଗ୍ରହ ରହୁଛି, ସବୁ VIP ଲୋକଙ୍କର ବହୁତ ଟେରାକୋଟା ଉପରେ ଆଗ୍ରହ। କିନ୍ତୁ ଆମେ ଘର ସଜା ଜିନିଷ ତିଆରି କରିଥିଲୁ, କିନ୍ତୁ ଏବେ ରାକ୍ଷୀ ଉପରେ ଏ ବର୍ଷ ନୂଆକି ପ୍ରଥମ ଆଇଟମ୍ କରିଛୁ।
ଆମେ ମା' ମାନେ ସମସ୍ତେ ମିଶି ରାକ୍ଷୀ ତିଆରି କରୁଛୁ। ତାପରେ ଶୀଘ୍ର ଶୀଘ୍ର ଆମେ ଏତେ ଟିକେ କରିପାରିନୁ। ଆମେ ଆଶା କରୁଛୁ ଆମର ଏଇ ବର୍ଷ ବି ରାକ୍ଷୀ ବହୁତ ବେପାର ଭଲ ହେବ। ଆଉ ଆମେ କିଛି କରିଛୁ, ଷ୍ଟଲ୍କୁ ପଠେଇବୁ।
କଟକରୁ ଜରି, ରାକ୍ଷୀ ପ୍ୟାକିଂ କାଗଜ ଓ ଷ୍ଟୋନ୍ କିଣାଯାଇ ତିଆରି କରାଯାଇଛି ଆକର୍ଷଣୀୟ ରାକ୍ଷୀ। ଓର୍ମାସ ପକ୍ଷରୁ ଜଗତସିଂହପୁରଠାରେ ଏହାର ଷ୍ଟଲ୍ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଥିବାବେଳେ ବାହାର ବ୍ୟବସାୟୀ ମଧ୍ୟ ଏହି ରାକ୍ଷୀ ପ୍ରତି ଆଗ୍ରହ ପ୍ରକାଶ କରିଛନ୍ତି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।